ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ ହେଲା ମିଠା ଖାଇବାରୁ।
ଖାଇଯା।
ଖାଇଯା।
ଖାଇଯା, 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 ଖାଇଯା ରେ।
ଗେଲି ବି ୱେଟ୍ କରିଛି ଚିଙ୍ଗୁଡ଼ି କିଣିବା ପାଇଁ। କି ଚିଙ୍ଗୁଡ଼ି କିଣିବୁ ଆଜି?
ଆମ ଗାଁ ସେ ଭାଇ ହବ, ତା ଭାଇ ହବନି କି? ଭାଇ ଭାଇ କଣ ଠିକ କଥା କହୁନୁ?
ଆଉ ଭାଇ ତ ଆଉ ଭଉଣୀକି ଆଜି ମାଗଣା ଦେଇକି ଯିବୁ।
ମାଗଣା ଦବ ସେ। ହଁ, ସେ ପରା ମାଗଣା ଦବ।
ମୁଁ ପଚାରିନି ତାକୁ, ପଚାରିନି ଆଉ ମଦ ବାପ ଛାଡ଼ି ଛାଡ଼ି ନେଲୁ ହେଲା। ମୁଁ 250 ସିନା କହୁଥିଲି, ମୁଁ ଆସିକି
ଏଇ ନୂଆ ମିଠେଇ କୋଉଠି? ଏଇଆଡ଼େ ଆଇଥିଲ, ଆସିଲନି? କଙ୍କଡ଼ା ଆଣିଲେ ଏଇଠିକି ଆସିବ ଆଗେ।
ଫଟୋ ଉଠାଇକି ରଖା।
ତମର ଡ୍ରିମ୍ କ'ଣ?
ତମର? ଚିଙ୍ଗୁଡ଼ି କିଣି ସାରିଲା ପରେ ମୁଁ ଆଜି କଲେଜ ଯାଉଛି ବହୁତ ଦିନ ପରେ। ଆଜି ଟିକେ ଟିକେ ବର୍ଷା ହେଉଛି। ଏବେ ମୁଁ ଯାଉଛି ମିଚିତିଙ୍କ ଘର ପାଖକୁ। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please like, share, comment, subscribe କରନ୍ତୁ ଆଉ ଚ୍ୟାନେଲଟି ଇମ୍ପ୍ରୁଭ୍ ହେବା ପାଇଁ ଆଶୀର୍ବାଦ କରନ୍ତୁ।
ଫାଇନାଲି ମିଚି ଦେଇ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଯିବୁ ସୁନୁ ଗାଡ଼ିରେ।
ଲକ୍ଷ୍ମୀ ବସ୍ରେ ଆସିକି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଏବେ ଯିବା କଲେଜ। ବସ୍ ଷ୍ଟାଣ୍ଡରେ ଦୁଇ ଜଣ ଦିଦି ଦେଖା ହେଇଗଲେ। ହାଇ। ପହଞ୍ଚୁ ପହଞ୍ଚୁ ଆଗେ ଖାଇବା ପାଇଁ ଭୋକ ଲାଗିଲା ମିଚିଦିଙ୍କୁ, ଆଗ ଖାଇଦେଲୁ। ଖାଇସାରିଲା ପରେ ଯୁଆଡ଼େ ଯିବା କଥା ଯିବାର ଅଛି। ଆଉ ଯିବାର ଅଛି ମାନେ ଆଉ କ୍ଲାସ୍କୁ ଯିବା। ଆଉ କ୍ଲାସ୍ ସାରି କଲେଜରୁ ଫେରିଲା ପରେ 4ଟା ବେଳେ ବାହାରିଲୁ ବୁଲିବା ପାଇଁ ଅମନ ଆଉ ମୁଁ। ଟ୍ରେନ୍ ଟ୍ରାକ୍ ପଡ଼ିଯାଇଥିଲା, ଆମେ ଏପଟରେ ୱେଟ୍ କରୁଛୁ। ଟ୍ରେନ୍ କ୍ରସ୍ କଲା ପରେ ଆମେ ଆମର ଯିବୁ ଯୁଆଡ଼େ ଯିବା କଥା ସେପଟକୁ। ଆମ ସହିତ ଆହୁରି ବହୁତ ଲୋକ ବି ୱେଟ୍ କରିଛନ୍ତି।
ଗୋଟେ ପୁଅ, ଗୋଟେ ଗୋଟେ ଝିଅ। ଆଜି ତାଙ୍କରି ଖାଲି ଗଣେଶ ପୂଜା। ମାନେ ଖାଲି ଆଜି ତାଙ୍କରି ଗଣେଶ ପୂଜା। ଦେଖି ଯୋଉ ଭିଡ଼ିଓଟା କରୁଛୁ, ଖାଲି ଗୋଟେ ଗୋଟେ ପୁଅ, ଗୋଟେ ଗୋଟେ ଝିଅ।
କି ତୁ କହୁନୁ।
ଠିଆ ଠିଆ ହଉନା, ଫଟୋ ଉଠେଇବ।
ଏଠି କଣ ପାଣି ଚାଲୁଛି ନା କଣ?
କାଇଁ ପବନ ଦଉଛି, ଗଛ ଗୁରା। ତମ ମୁଁ ଆଣିବି, ପଛୁଆ ନେଇଯାଉଛି।
ଆଉ ତଳେ ଅଛନ୍ତି ନା ଗାଡ଼ି ଆହୁରି ପଳେଇଛନ୍ତି।
ହାଏ।
କଣ କଣ ଏଇ କଣ?
ଆମେ ଏ ତଳେ କେହି କାଟିଦେଲୁ, ଏ ତଳେ କେହି କାଟିଦେଲୁ। ଏଇ ତ ଆର ମୁନୁ ବଟେରେ I, ଏଇ ପଟେ ଚାଲନା। ଏଇ ଗୋଟେ ବାଟ ନାହିଁ କି? ତାଙ୍କ ଛାଡ଼ିବୁନୁ ୟୁଟ୍ୟୁବରେ ନା।
ତାହେଲେ ତାକୁ ଦେଇଦଉନୁ।
ହଉ ହଉ, ଛାଡ଼େ ଯା। ଆଉ ଦେଖନ୍ତୁ। କିଛି ନାହିଁ।
ପଡ଼ିବ।
ଥରେ ମୋ ସାଙ୍ଗ ପଡ଼ିଥିଲା ଏଇଠି ଗଜ ଗଜ। ଏ ଏପଟେ ଯାଉନା, ପଡ଼ିବୁ ଇସା, ଏପଟେ ଯାଉନା ତମେ। ଦେଖି ଉନିଟା ଗୋଟେ କହ ପଡ଼ିବ। ଉନି ନା ଆଗୁ ଦେଖିକି। ଏ ପିଲା, ମୋବାଇଲ ଭାଙ୍ଗିଲାନି। ଏ ଦେଖି, ଏ ଚପଲ ଓହ୍ଲଉନ। ଜାଗାଟା ଭଲ କି ଦେଖିଦିଅ। ଆମର ଫଟୋ ରିଲ୍ସ ବନେଇବା ସରିଲା, ଏବେ ଘରକୁ ଫେରିବା। ଘରକୁ ଫେରିଲା ବେଳକୁ ଦେଖିଲା ସୁଭଦ୍ରା ମେଳା ଚାଲିଛି।
ମା ଫୁଲ ଥିଲା, ଏ ଡିଲର ଉଠେଇ ଖାଉଥିଲା, ପାଟି କେମିତି ଯେମିତି କାଟିଲା।
ପାଗିନୀଟା ଫେର ଆସିନଥିବ।
କହିକି ଗଲା, କହିକି ଗଲା।
ପଇସା ଯଦି ଆଜି ନ ଆସିବ ସେଇଠି ଡାଲି ଅଧା ସିଝେଇକି ପଳେଇନି, ଲାଇନରେ ଠିଆ ହେଇନି। ବବିତା ଆରିଆ ଯାଇଥିଲେ।
ଆସିବ। ମୁଁ ଦେଇ କହିଲା କାଲି ଆସିନଥିଲା ତା ନନ୍ଦର, ସକାଳୁ ଆଇଲା। ମୋ ଦେଇ କହିଲା ମୋ ନନ୍ଦର କାଲି ଆସିନଥିଲା।
ପୋଷ୍ଟାଲରେ ଆସିପାରିବ କି?
ପୋଷ୍ଟାଲ କାଇଁ ଆସିବ ତ?
ମୋର ଅଛି ଗୋଟେ, ପୋଷ୍ଟାଲ ଚେକ୍ କରିବୁ।
ଏ ତମେ କଣ ସେଟା ଦେଇଛ?
ତୁ ଯୋଉ ଆକାଉଣ୍ଟଟା ଦେଇଥିବୁ ଆସିବ ନା।
ସେଇ ଯୋଉ ବହିଟା ଟଙ୍କାଟା ଗ୍ରାମ ବ୍ୟାଙ୍କ, ମୋର ଆମ ଷ୍ଟାଫ ଜଣେ ଗ୍ରାମ ବ୍ୟାଙ୍କ
ଦେଖିବୁ କେତେଟା ଆକାଉଣ୍ଟ ରଖିଛି, କୋଉଥିରେ।
ତାର ଷ୍ଟେଟ ବ୍ୟାଙ୍କରେ ପଳେଇଲା। ସିଏ ଗୋଟେ ବ୍ୟାଙ୍କ ଦେଇଛି ନା ତାର।
ସେପାରେ ଯାଇଛି ଜଣଙ୍କର IIC bank.
Axis bank.
ଯୋଉ ବ୍ୟାଙ୍କ ସେଇ ବ୍ୟାଙ୍କ ଯାଉଛି।
ପଇସା।
ଏଇ ରୁଦ୍ର ଡାକିଲାଣି।